ସୁଧାଂଶୁ ଶେଖର ଜେନା, ଭାରତୀୟ ଜନତା ପାର୍ଟି, ଜୟପୁର।
କ'ଣ ପ୍ରେସମିଟ୍?
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଥିବେ ବୋରିଗୁମ୍ମା ସହରର ଦୀର୍ଘଦିନର ଦାବି ହେଲା ବୋରିଗୁମ୍ମାକୁ NAC ମାନ୍ୟତା ଦେବା। କିନ୍ତୁ ସରକାରଙ୍କର ବୈମାତୃକ ମନୋଭାବ କାରଣରୁ ଦୀର୍ଘଦିନର ଦାବିକୁ ସରକାର ଅଣଦେଖା କରି ଆଜି ପର୍ଯ୍ୟନ୍ତ ବୋରିଗୁମ୍ମା ସହରକୁ NACର ମାନ୍ୟତା ଦେଲେ ନାହିଁ। ସରକାରଙ୍କର ବିଧି ବ୍ୟବସ୍ଥା ଅନୁସାରେ ଗୋଟେ NAC ମାନ୍ୟତା ପାଇବା ପାଇଁ ଯାହା ଯାହା କ୍ରାଇଟେରିଆ ଅଛି, ଏସବୁକୁ ବୋରିଗୁମ୍ମା ସହର ପୂରଣ କରୁଛି। ଯେମିତିକି ଅନେକ ଗୁଡ଼ିଏ ପ୍ରାଥମିକ ବିଦ୍ୟାଳୟ ବୋରିଗୁମ୍ମାରେ ଅବସ୍ଥିତ, ଅନେକ ଗୁଡ଼ିଏ ଉପକଣ୍ଠ ସବ୍ ଡିଭିଜନାଲ କାର୍ଯ୍ୟାଳୟ, JMFC, SDPOଙ୍କର ଅଫିସ୍, ଆପଣଙ୍କର PWDର ଡିଭିଜନ ଅଫିସ୍, ଏମିତି ଗୁଡ଼ାଏ ଉପକଣ୍ଠୀୟ କାର୍ଯ୍ୟାଳୟ ବୋରିଗୁମ୍ମାରେ ଅବସ୍ଥିତ ଏବଂ ଚାରି ଚାରିଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ସବ୍ ରେଜିଷ୍ଟର ଏବଂ ଜନସଂଖ୍ୟା ଦୃଷ୍ଟିରୁ ଗୋଟିଏ NAC ପାଇଁ ଯେତିକି ଆବଶ୍ୟକ ତାହାର ଦୁଇ ଗୁଣ ଜନସଂଖ୍ୟା ହେବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ବୋରିଗୁମ୍ମା ସହରକୁ NACର ମାନ୍ୟତା ଦିଆଗଲା ନାହିଁ। ଏହାର ପ୍ରତିବାଦରେ ଆମେ ଆର ସପ୍ତାହରେ କୋର୍ଟକୁ ଯିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ NACର ଯେଉଁ କ୍ରିୟାନୁଷ୍ଠାନ କମିଟି ଅଛି ବୋରିଗୁମ୍ମାର, ତାହା ସହିତ ଆଲୋଚନା କରିବ ଏବଂ ତାଙ୍କ ପରାମର୍ଶରେ ଆନ୍ଦୋଳନ କରିବ। ଆନ୍ଦୋଳନ କେବଳ ଆନ୍ଦୋଳନ ନୁହେଁ, ଏକ ଦୁର୍ବାର ଆନ୍ଦୋଳନ କରିବୁ ଏବଂ ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ, ବିଶେଷ କରି ଆପଣ ଯୋଉ କହିଲେ ଦୀର୍ଘ 12 ବର୍ଷ ହେଲାଣି ବୋରିଗୁମ୍ମା NAC ପାଇଁ ବର୍ତ୍ତମାନ ଦାବି ଜୋରଦାର ହେଉଛି। ଏମିତିକି ପୂର୍ବରୁ ମଧ୍ୟ ସର୍ବଦଳୀୟ, ସେ କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ତିନି ଦଳ ଏହାକୁ ସମର୍ଥନ କଲେ, ରାଜରାସ୍ତାରେ ବସିଲେ। ଏସବୁ ତିନି ଦଳ ଯଦି ଚାହୁଁଛନ୍ତି, ହକ୍ ଯଦି ସଠିକ ରହିଛି, ଅସୁବିଧା କୋଉଠି ରହୁଛି ଘୋଷଣା ପାଇଁ?
ଅସୁବିଧା ଯଦି ଗୋଟେ ବାକ୍ୟରେ କୁହାଯିବ, କୋରାପୁଟ ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ।
ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଦୁଇ ଦୁଇଟା ହେଭି ୱେଟ୍ ନେତା ଅଛନ୍ତି। ଗୋଟେ ପଟେ ବିଧାୟକ ତାରାପ୍ରସାଦ ବାହିନୀପତି ଅଛନ୍ତି, ଅନ୍ୟପଟେ ପୂର୍ବତନ ମନ୍ତ୍ରୀ ବି ଅଛନ୍ତି। ଜଣେ 15 ବର୍ଷ ଆଉ ଜଣେ ପୁଣି 10 ବର୍ଷ। ଏମାନେ ଚାହିଁଲେ କ'ଣ ହେଇପାରିନଥାନ୍ତା କି?
ଆପଣଙ୍କର ପ୍ରଶ୍ନ ଉତ୍ତମ ପ୍ରଶ୍ନ, କିନ୍ତୁ ସେମାନେ କ'ଣ ପାଇଁ ଚାହୁଁନାହାନ୍ତି ସେମାନଙ୍କୁ ପଚାରିବାର ଆବଶ୍ୟକ ଅଛି।
ନା, ସେମାନେ ଉଦ୍ଦେଶ୍ୟମୂଳକ ଭାବେ କରୁନାହାନ୍ତି ନା କ'ଣ ସେମାନେ ତାଙ୍କର ଦବଦବା ନାହିଁ ଷ୍ଟେଟରେ, କ'ଣ ଉଦ୍ଦେଶ୍ୟ?
ଦୁଇଟି ଯାକ କାରଣ। ଏକ ତ ଉଦ୍ଦେଶ୍ୟମୂଳକ ଭାବରେ ହେଇପାରେ, ଏଇ ଦାବିକୁ ଲମ୍ବା ସମୟ ଟାଣିକି ନେଲେ ଏଇ ଦାବିକୁ ନେଇକି ରାଜନୀତି କରାଯାଇପାରିବ ଏବଂ ରାଜ୍ୟ ସ୍ତରରେ ସେମାନଙ୍କର ଦବଦବା ନଥାଇପାରେ ମଧ୍ୟ।
ତ ଆଗକୁ ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ ନେଇ? ଆପଣ ଷ୍ଟାଣ୍ଡ କ'ଣ ରହିବ ଆଗକୁ?
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବୁ ଏବଂ ଦୁର୍ବାର ଆନ୍ଦୋଳନ କରିବୁ। ଆମ ଜିଲ୍ଲା ସଭାପତିଙ୍କ ସହିତ ଆମେ କଥା ହେଇଛୁ। ଜିଲ୍ଲା ସଭାପତି ଦିଲ୍ଲୀରେ ଅଛନ୍ତି। ଦିଲ୍ଲୀରୁ ଫେରିବା ପରେ ଆମେ ଆଲୋଚନା କରିବୁ ଏବଂ ଏକ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ।
ଦେଖନ୍ତୁ, ବୋରିଗୁମ୍ମାବାସୀ ତ ବର୍ତ୍ତମାନ ଯୋଉ ବର୍ତ୍ତମାନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଯୋଉ ଗଞ୍ଜାମ ଜିଲ୍ଲାର ଶେରଗଡ଼କୁ NAC ଘୋଷଣା କଲେ ରାତି ଅଧିଆ, ତାପରେ ବୋରିଗୁମ୍ମା ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି। ଏଇଟା ଆଗାମୀ 2024 ସାଧାରଣ ନିର୍ବାଚନକୁ କାହାକୁ ପ୍ରଭାବିତ କରିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଏହା ବର୍ତ୍ତମାନର ରାଜ୍ୟ ସରକାର ଉପରେ ପ୍ରଭାବ ପଡ଼ିବ ଏବଂ ଯେଉଁ ଲେଲିହାନ ଶିଖା ବୋରିଗୁମ୍ମା ସହରର ଜନସାଧାରଣଙ୍କ ମଧ୍ୟରେ ଜଳୁଛି, ତାହା ଆଗାମୀ ଦିନରେ ଏଇ ଯେଉଁ ସରକାରର କ'ଣ କହୁଛନ୍ତି ତାକୁ, ଯେଉଁ ଗର୍ବ ଅହଙ୍କାରକୁ ଜଳିପୋଡ଼ି ଧ୍ୱଂସ କରିବ।